This is OTN, your trusted source for breaking news.
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତର ଦୁର୍ଗମ ଡିଗିପଦର ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ନିଆରା ଦୃଶ୍ୟ। ଆଦିବାସୀଙ୍କ ଦୁଃଖ ବୁଝିବା ପାଇଁ ନିଜେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମାଇଲ ମାଇଲ ଜଙ୍ଗଲ ଓ ପାହାଡ଼ ଚଢ଼ି ପହଞ୍ଚିଛନ୍ତି ଲୋକଙ୍କ ଗହଣରେ। ଚାରିଛକ ମୁଖ୍ୟାଳୟ ସମୀପରେ ଥାଇ ମଧ୍ୟ ଉପଯୁକ୍ତ ରାସ୍ତାଘାଟର ଅଭାବ ଯୋଗୁଁ ଏହି ଗ୍ରାମଟି ଦୀର୍ଘଦିନ ଧରି ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ହୋଇ ରହିଥିଲା। ଗାଁରେ ମାତ୍ର 11ଟି ପରିବାରର 43 ଜଣ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଜିଲ୍ଲାପାଳଙ୍କୁ ନିଜ ଗ୍ରାମରେ ପାଇଁ ଗ୍ରାମବାସୀମାନେ ଗମନାଗମନର ସୁବିଧା ପାଇଁ ହରିଡାବିଡ଼ାଠାରୁ ରଙ୍ଗମାଟିଆ ଏବଂ ଆଡେଣିଗଡ଼ ପର୍ଯ୍ୟନ୍ତ ପ୍ରାୟ 11 କିଲୋମିଟର ଜଙ୍ଗଲ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ଲୋକଙ୍କ ସମସ୍ୟା ଶୁଣିବା ପରେ ତୁରନ୍ତ ଆକ୍ସନକୁ ଆସିଛନ୍ତି ଜିଲ୍ଲାପାଳ। ଗ୍ରାମରେ ଥିବା ସୌରଚାଳିତ ପାନୀୟ ଜଳ ପ୍ରକଳ୍ପର ତୁରନ୍ତ ମରାମତି ଓ ଏହାକୁ ସଚଳ କରିବା ପାଇଁ ସେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସରକାରଙ୍କ ରାସନ ଚାଉଳ, ସାମାଜିକ ସୁରକ୍ଷା ଭତ୍ତା ଏବଂ ଗ୍ରାମୀଣ ଆବାସ ଯୋଜନାର ସୁବିଧା ସଠିକ୍ ଭାବେ ପହଞ୍ଚୁଛି କି ନାହିଁ, ତାହାର ସିଧାସଳଖ ସମୀକ୍ଷା କରିଛନ୍ତି। ଏହି ଗସ୍ତ ସମୟରେ ହରଭଙ୍ଗା ତହସିଲଦାର କର୍ଣ୍ଣ ସୁନା, ବୌଦ୍ଧ ଡିଏଫ୍ଓ ରାଜେନ୍ଦ୍ର ଗୋଛାୟତ ଏବଂ ଏବିଡିଓ ସତ୍ୟପ୍ରିୟ ସାହୁଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଗାଁ ଲୋକଙ୍କ ସହ ସମୟ ଅତିବାହିତ କରି ସେମାନଙ୍କ ସୁଖ ଦୁଃଖର ସାଥୀ ହୋଇଥିବାରୁ ଗ୍ରାମବାସୀମାନେ ଅଶେଷ କୃତଜ୍ଞତା ଜଣାଇଛନ୍ତି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।
Like, comment, and subscribe.